ଘର ନିର୍ମାଣ ସମ୍ବନ୍ଧିତ ନିଜର ପ୍ରଶ୍ନଗୁଡ଼ିକ ପାଇଁ ଆମର ବିଶେଷଜ୍ଞମାନଙ୍କ ପରାମର୍ଶ ନିମନ୍ତେ ଆମର କମେଣ୍ଟସ୍ ବକ୍ସରେ ପଚାରନ୍ତୁ। ଆଉ ଘର ନିର୍ମାଣ ସମ୍ବନ୍ଧିତ ଅପଡେଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଜାଣିବା ଡ୍ରଇଂ ରୁମ୍ର ସାଜସଜ୍ଜା କିପରି କରିବା ବାତ୍ ଘରକିରେ। ଡ୍ରଇଂ ରୁମ୍ ପ୍ରତ୍ୟେକ ଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏଠାରେ ଆପଣ ନିଜ ଅତିଥିମାନଙ୍କ ମନୋରଞ୍ଜନ କରିଥାନ୍ତି ଏବଂ ନିଜ ପରିବାର ସହିତ ଅଧିକାଂଶ ସମୟ ବିତେଇଥାନ୍ତି। ସେଥିପାଇଁ ଏହି କୋଠରୀକୁ ଭଲ ଭାବରେ ସଜାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକ୍ରିୟାର ପ୍ରଥମ ପଦକ୍ଷେପ ହେଉଛି ସ୍ଥାନର ମାପ ଏବଂ ଲେ' ଆଉଟକୁ ଭଲ ଭାବରେ ଜାଣିବା, ଯାହାର ଅନୁଯାୟୀ ଆପଣ ସଠିକ୍ ଆକାରର ଆସବାବପତ୍ର ବାଛିପାରିବେ। ତାପରେ ଏହା ବୁଝିବା ଜରୁରୀ ଯେ ଆପଣ ଏହି ସ୍ଥାନକୁ କିପରି ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଏହା କରିବା ପରେ ହିଁ ଆପଣ ସ୍ଥିର କରିପାରିବେ ଯେ ଆପଣ ନିଜ କୋଠରୀ ପାଇଁ କେଉଁ ଷ୍ଟାଇଲ୍ ଚାହୁଁଛନ୍ତି। ତାପରେ ନିଜ ପସନ୍ଦର କଲର୍ ପ୍ୟାଲେଟ୍ ବାଛନ୍ତୁ ଆଉ ସେଇ ଅନୁସାରେ ଆସବାବପତ୍ର କିଣନ୍ତୁ। ଡ୍ରଇଂ ରୁମ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫର୍ଣ୍ଣିଚର ହେଉଛି ସୋଫା, କାରଣ ଏହା ସ୍ଥିର କରେ ଯେ ସେହି ରୁମ୍ରେ ବାକି ଫର୍ଣ୍ଣିଚରଗୁଡ଼ିକ କେଉଁ ପ୍ରକାର ହେବ। ଶେଷରେ ରୁମ୍ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନିଜର ଥିମ୍ ଅନୁଯାୟୀ ସାଜସଜ୍ଜା ସାମଗ୍ରୀ ବାଛନ୍ତୁ ଏବଂ କାନ୍ଥକୁ ସଜାନ୍ତୁ। ଆଉ ପ୍ରସ୍ତୁତ ହେଇଗଲା ଆପଣଙ୍କର ସଜା ହେଇଥିବା ଡ୍ରଇଁରୁମ୍। ଘର ସହ ଜଡ଼ିତ ଅଧିକ ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବାତ୍ ଘର କି ଅଲଟ୍ରାଟେକ୍ ତରଫରୁ।